କଣ୍ଟାବାଞ୍ଜି ଟାଉନରେ ଦେଖାଦେଇଛି ଲୁଟେରା ଆତଙ୍କ। ଦିନ ଦ୍ୱିପହର ସହର ମଝିରୁ ନିର୍ଭୟରେ ଲୁଟି ନେଲେ 3 ଲକ୍ଷ ଟଙ୍କା। ସୂଚନା ଅନୁସାରେ ମୁରିବାହାଲ ଥାନା ସାଞ୍ଝରନ ଗାଁର କେତୁରାମ ଜାଲ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଉଠାଇଥିଲେ। ଟଙ୍କା ଧରି କେତୁରାମ ସାପ୍ତାହିକ ବଜାର ପାଖ ସିମେଣ୍ଟ ଦୋକାନକୁ ଯାଉଥିଲେ। ଠିକ୍ ସେହି ସମୟରେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଏହି ଘଟଣା ବିଷୟରେ କେତୁରାମ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି କଣ୍ଟାବାଞ୍ଜି ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଲୁଟେରାଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ଲୁଟେରାଙ୍କୁ ଗିରଫ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଆମେ ଆକ୍ଚୁଆଲି ବ୍ୟାଙ୍କକେ ଆସିଥିଲୁ ଆଜ୍ଞା, ପଇସା ୱିଡ୍ର କରବାର୍ ଲାଗି। ଆଉ ବ୍ୟାଙ୍କରୁ କ୍ୟାସ୍ ୱିଡ୍ର କଲୁ, ଆଉ କିଛି ଛଡ଼ ସିମେଣ୍ଟ ନେବାର ଥିଲା। ଏ ବ୍ୟାଙ୍କରୁ ଆମେ ଅଲରେଡ଼ି 3 ଲାଖ ଟଙ୍କା ୱିଡ୍ର କଲୁ। ଆଉ ୱିଡ୍ର କରିକରି ଜଷ୍ଟ ଆମେ ଏଇ ସିମେଣ୍ଟ ଦୋକାନରେ କିଛି ପେମେଣ୍ଟ କରବାର ଥିଲା। ଆମର ଦୁଇଟା ପିଲା ଥିଲେ କି ତୁମେ ବୋଲେରୋ ଭିତରେ ଥ, ଆଉ ମୁଇଁ ଜଷ୍ଟ ଟଙ୍କା 20,000 ପେମେଣ୍ଟ କରବାର ଥିଲା, ପେମେଣ୍ଟ ଦେଇଦେସି, ଆଉ ତାପରେ ଆମେ ଡାଇରେକ୍ଟ ପଲାମା ବୋଲିକି କହିଲି। ତ ଆମର ସେ ପିଲାମାନେ ଯେତେବେଳେ ବୋଲେରୋରେ ଥିଲେ, ସେମାନେ ଡରା ଢୁପା କଲା, ସେ ଦୁଇ ଜଣ ହେଲେ ଡରା ଢୁପା କଲେ ପରେ। ତାପରେ ଆମ ଗୋଟେ ପିଲା ଆସିକରି ଯେତେବେଳେ ମୋର ପାଖେ ଆସୁଥିଲା, ଆଇଲା ଭିତରେ ସାଙ୍ଗେ ସାଙ୍ଗେ ସେ ତାମାନେ ରନିଂରେ ଥାଇକରି ସେ ଜୋରେଇ ନେଇଗଲେ ପୁରା।
ଏଇଟା କେନ୍ ରୋଡ଼ ହେଲା?
ଏ ଗୁଡ଼ିଘାଟ ରୋଡ଼ ଆଜ୍ଞା, ଆଉ ଗୋବିନ୍ଦ ହୋଟେଲ ସାମ୍ନାରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।